ଉତ୍ତମା ନାରୀକିପରି ହେବା ଉଚିତ? ନମ୍ବର 1, ପତିବ୍ରତା ନାରୀ ସ୍ୱାମୀଙ୍କୁ ଦେବତା ପରି ମନେ କରିବା ଉଚିତ। ନମ୍ବର 2, ଘରର ଯାବତୀୟ ଅର୍ଦ୍ଦୋଳି ସହିପାରିଲେ ଉତ୍ତମା ଗୃହିଣୀ ହୋଇଥାନ୍ତି। ନମ୍ବର 3, ନାରୀ ସମସ୍ତଙ୍କ ପ୍ରତି ନମ୍ରଭାବ ରଖିଲେ ଉତ୍ତମା ନାରୀ ନାମରେ ନାମିତ ହୋଇଥାଏ। ନମ୍ବର 4, ସ୍ତ୍ରୀ ମୁଖରେ ଓଢ଼ଣା ଦ୍ୱାରା ସ୍ତ୍ରୀର ମର୍ଯ୍ୟାଦା ରହିଥାଏ। ନମ୍ବର 5, ଯେଉଁ ସ୍ତ୍ରୀ ଶାଶୁ ଶ୍ୱଶୁର ଓ ଗୁରୁଜନଙ୍କର ସେବା କରେ, ସେ ଉତ୍ତମା ନାରୀ ନାମରେ ପରିଚିତ ହୋଇଥାଏ। ନମ୍ବର 6, ଯେଉଁ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇବାକୁ ଭଲ ପାଏ ନାହିଁ, ସେ ହତଭାଗିନୀ। ନମ୍ବର 7, ଯେଉଁ ସ୍ତ୍ରୀ ସକାଳେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶୋଇ ରହେ, ସେ କୁଲକ୍ଷଣୀ, ତାଙ୍କ ପାଖରୁ ଲକ୍ଷ୍ମୀ ଠାକୁରାଣୀ ଦୂରେଇ ଯାଆନ୍ତି। ନମ୍ବର 8, ଯେଉଁ ସ୍ତ୍ରୀ ଖାଇବା ପିଇବାରେ ପାତର ଅନ୍ତର କରେ, ସେ ପାପିନୀ ହୋଇଥାଏ। ନମ୍ବର 9, ଭାର୍ଯ୍ୟା ସମାନ ବନ୍ଧୁ ନାହିଁ, ସ୍ତ୍ରୀ ସମାନ ଆଉ ସ୍ୱାମୀର ଅନ୍ୟ ଗତି ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।